ଶ୍ରୀ ସାଇରାମ। ପରମାରାଧ୍ୟ, ପରମ ପ୍ରେମମୟ, ପରମ କରୁଣାମୟ ପ୍ରାଣସଖା ଭଗବାନଙ୍କ ଚରଣ କମଳରେ କୋଟି କୋଟି ପ୍ରଣତି ଜଣେଇ ଆରମ୍ଭ କରିବା ଭଗବାନଙ୍କର ଅବତାର ବାଣୀ। ଭଗବାନ ଆମକୁ କଣ ସନ୍ଦେଶ ଦେଉଛନ୍ତି, ଆସନ୍ତୁ ଶୁଣିବା। ଈଶ୍ୱର ନିରାକାର ବୋଲି କୁହାଯାଏ। ଏହାର ଅର୍ଥ ସେ ଯେକୌଣସି ରୂପ ଧାରଣ କରିପାରନ୍ତି। ତାଙ୍କର ରୂପ ଅଗଣନ। ତାହେଲେ ସେ କେଉଁ ରୂପରେ ତାଙ୍କ ଭକ୍ତଙ୍କୁ ଦର୍ଶନ ଦିଅନ୍ତି? ଭକ୍ତ ତାଙ୍କର ଯେଉଁ ରୂପ ଦେଖିବାକୁ ଚାହେଁ, ଯେଉଁ ରୂପରେ ଦର୍ଶନ କଲେ ସେ ପରମ ସନ୍ତୋଷ ଲାଭ କରିବ, ଈଶ୍ୱର ସେହି ରୂପରେ ହିଁ ତାକୁ ଦର୍ଶନ ଦେଇଥାନ୍ତି। ପରମେଶ୍ୱରଙ୍କର ଏହି ସବୁ ରୂପ ହିଁ ଅବତାର ଅଟେ। ଶୁଭ ସକାଳ। ଆପଣଙ୍କର ଦିନଟି ମଙ୍ଗଳମୟ ହେଉ। ଜୟ ସାଇରାମ।